ଦିଅନ୍ତୁ।
ମୁଁ ହେଉଛି ବ୍ରଜବନ୍ଧୁ ଛୁଆଳି ସିଂ, ମଦନପୁର, ପୁତୁଲର ବଡ଼ ବାପା।
ଆଜି ସମସ୍ତ ସନାତନୀ ମାନଙ୍କ ପାଇଁ ଗୋଟେ ବଡ଼ ଦିନ। ଆମ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଜି ଜୟନ୍ତୀ, ତାକୁ ନେଇ କଣ ସାର୍ କହିବେ?
ଶ୍ରୀରାମଚନ୍ଦ୍ରଙ୍କର ତ ମହିମା କହିହେବନି, ଅପାର କରୁଣା। ପ୍ରଭୁ ଜନ୍ମ ନେଇଥିଲେ କେବଳ ଆମର ସମାଜରେ ପ୍ରଚଳିତ ଚଳପ୍ରଚଳିତ ଦୁର୍ନୀତିକୁ ଗ୍ରସ୍ତ ଇଏ କରିବା ପାଇଁ। ସେଇ ମର୍ଯ୍ୟାଦା ପୁରୁଷ, ତାଙ୍କରି ଜନ୍ମଦିନରେ ଆମେ ସମସ୍ତେ ସନାତନ ଧର୍ମୀ ଏକତ୍ରିତ ହୋଇ ଆଜି ସେ ପର୍ବକୁ ଉତ୍ସାହ ଭାବରେ ପାଳନ କରୁଛେ।
ସାର୍, ପୁତୁଲ ଭାଇ ଜଣେ ଶ୍ରୀରାମଙ୍କର ପରମ ଭକ୍ତ। ସବୁବେଳେ ଜୟ ତାଙ୍କ ଜୟ ଶ୍ରୀରାମ ଡାଇଲଗ ଆଜି ମିଲିୟନ ମିଲିୟନ ଭ୍ୟୁ ଯାଉଛି।
ହଁ।
ଆଉ ସେ ପୁତୁଲ ଭାଇ ଆଜିକି 8 ବର୍ଷ ଧରି ପ୍ରୋଗ୍ରାମ କରୁଛନ୍ତି, କଣ କହିବେ ଭାଇଙ୍କୁ ନେଇ?
ନାଇଁ, ଅତି ଖୁସିର କଥା। ଯେଉଁ ପ୍ରୋଗ୍ରାମଟି କରାହେଉଛି, ଭଲ ଜିନିଷ କରାହେଉଛି। ଯାହା ଠାକୁରଙ୍କ ନାମ ତ ଅନ୍ୟ କିଛି ଲୋକ ଧରି ପାରୁନାହାନ୍ତି, ସେ ଯାହା ଅହରହ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଜୟ ଶ୍ରୀରାମ ଜୟ ଶ୍ରୀରାମର ସେ ନାରା ନେଉଛି। ଏ ବଡ଼ ବିଚିତ୍ର ପବିତ୍ର ଜିନିଷ।
କଳି ଯୁଗରେ ଏମିତି ଜଣେ ଭକ୍ତ ଥାଆନ୍ତି, ଯାଇକି ଆପଣଙ୍କ ପୁତୁରା ବା ପୁଅ, କେତେ ଗର୍ବିତ?
ବହୁତ ଗର୍ବିତ, ବହୁତ ଗର୍ବିତ।
କେମିତି ଲାଗିଲା ଆଜି ଏ ପାଇକ ଆଖଡ଼ା ପ୍ଲସ୍ ଆଜିର ପ୍ରୋଗ୍ରାମ?
ଭଲ। ଏତେ ସୁନ୍ଦର ପ୍ରୋଗ୍ରାମ ହବ ବୋଲି ମୋର ଧାରଣା ନଥିଲା। ମୋତେ କହିଥିଲେ ଯେ ବଡ଼ ବାପା ଆଜି ଟିକେ ରହିବେ, ଆଜି ଠାକୁରଙ୍କର ଇଏ ପାସ। ମୁଁ କହିଲି ଟିକେ ଠାକୁରଙ୍କ କଥା ତ ରହିବେ, ଦେଖିବା। ମୁଁ ଦେଖିଲି, ତାପରେ ଏତେ ଜିନିଷ, ଏତେ ଚଞ୍ଚଳ, ଏତେ ଆୟୋଜନ କରାହେଇଛି, ମୁଁ ଶୁଣିବା ଦେଖି ବଡ଼ ଖୁସିର କଥା ବହୁତ।